ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆସି ପହଞ୍ଚି ଯାଇଛି ମୋ ଶାଶୁ ଘରେ। କାଲିଠୁ ଆସିଲିଣି ଭାରି ସାଙ୍ଗମାନେ ନଣନ୍ଦ ଘରୁ। କାଲି ଥିଲା କୋବାର କଲେ ସୋମବାର, କାଲି ପଳେଇ ଆସିଲି। ମୁଁ ମଙ୍ଗଳବାର ଯାଇଥିଲି, କାଲି ସୋମବାର 7 ଦିନ ହେଲା ପଳେଇ ଆସିଲି। କାରଣ ଆଜି ମଙ୍ଗଳବାର ମୋ ନଣନ୍ଦ ଛାଡ଼ି ନଥାନ୍ତେ, କାଲି ବି ଛାଡ଼ି ନଥାନ୍ତେ। ଗଜଲକ୍ଷ୍ମୀ ପୂଜା, ଗୁରୁବାର ସଂକ୍ରାନ୍ତି, ଏମିତିରେ ବି ଟାଇମ୍ ହେଇନଥାନ୍ତା। ସେଥିପାଇଁ ମୁଁ ଯେମିତି କହିଥିଲି ଯେ ମୁଁ ସୋମବାର ପଳେଇ ଆସିଲି। କାଲି ଆମେ ବାହାରି 5ଟା ବେଳକୁ ନଣନ୍ଦରୁ ପଳେଇ ଆସିଲୁ। ଆଉ କାଲି ହେଉଛି ପୂଜା, ଗଜଲକ୍ଷ୍ମୀ ପୂଜା। ଘର ଫର ଧୁଆ ଧୁଇ ସଫାସଫି ବହୁତ ସାରା। ରାମକୁ ଟିକେ ଜ୍ୱର ହେଇଯାଇଛି। ରାମକୁ କାହିଁ ଜ୍ୱର ହେଇଛି ନା, ମୋ ନଣନ୍ଦଙ୍କ ଘରେ କାଲି ଭାଇନା କଣ କରିଛନ୍ତି ନା, ଏସି ରୁମରେ ପୁଅକୁ ଦେଢ଼ ଘଣ୍ଟା ଖଣ୍ଡେ ଶୋଇ ଦେଇଛନ୍ତି, ପୁଣି ନଙ୍ଗୁ ପଙ୍ଗୁ କରିକି, ତାକୁ ଘୋରାଘୋରି କରିନାହାନ୍ତି। ତାପରେ ଦେହଟା ଟିକେ ଉଷୁମ ଉଷୁମ ଲାଗୁଛି। ସେ 4ଟା ରାତିରେ ଟିକେ କୁଁ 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 ହଉଛି। ଆଉ ମୁଁ କିନ୍ତୁ ସେ ଏସି ରୁମରେ ପୁଅକୁ ଧରି କେବେ ବି ଶୁଏନି, ମୁଁ ଏ ନର୍ମାଲ ରୁମରେ ଶୁଏ। କାଲି ଭାଇନା ତାକୁ ଖରାବେଳେ ତାକୁ ଧରିକି ବସିଥିଲେ, ସେଠି ଶୋଇ ଦେଇଛନ୍ତି। ତ ତା ଦେହଟା ଏମିତି ଟିକେ ଭଲ ନାହିଁ। ଆଉ ଆସିକି ଆମେ କାଲି ପହଞ୍ଚିଗଲୁ ରାତିରେ। ଆଉ କିଛି ଭିଡ଼ିଓ ବନେଇବା ପରେ ବି ନଥିଲି। ଏ ବର୍ଷ ପୁରା ଏମିତି ଲାଗୁଛି ସାଙ୍ଗମାନେ, ଦଶହରାଟା କେମିତି କଣ କଟିଲା ମୁଁ ଜାଣିନି। ଘରକୁ ପଳେଇଲି, ସେ ଟିକେ ମୁଡ୍ ଅଫ୍ ରହିଗଲା, ମାଉସୀ ଫାଉସୀ କଥା ଟିକେ ମୁଣ୍ଡରେ ଇଏ କରିକି। ତାପରେ ଆସି ନଣନ୍ଦ ଘରେ ପହଞ୍ଚିଗଲି। ଦୁର୍ଗାଷ୍ଟମୀ, ନବମୀ ସେ 2 ଦିନ 3 ଦିନ କୁଆଡ଼େ କାମରେ ପଳେଇଲା। ତାପରେ ଆମେ ଦଶମୀ ଦିନ ଯାଇଥିଲୁ ଭୁବନେଶ୍ୱର। ଭିଡ଼ିଓ ଆପଣଙ୍କ ପରେ ଦେଖିବେ, ଅଳ୍ପ ଅଳ୍ପ କ୍ଲିପ୍ସ ଆଡ୍ କରିଛି। ରାମ ଏତେ ସାରା ସେଦିନ ହଇରାଣ କଲା ନା, ସନ୍ଧ୍ୟାବେଳୁ ସେ ଶୋଇପଡ଼େ, କାରରେ ଟୋଟାଲ ବି ଶୋଇଲାନି, କୋଉଠି ବି ଶୋଇଲାନି, ଖାଲି କୋଉ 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 ହେଲା। ଯେତିକି ଯାହା ପାରିଛି ଭିଡ଼ିଓ ଟିକେ ଟିକେ ବନେଇଛି, ଆଉ ବି ବନେଇଲିନି। ମୋ ଭାଣିଜୀ କହୁଥିଲେ ଷ୍ଟେସନ ବଜାର ଦେଖିବା ପାଇଁ, ସେଟା ଏ ବର୍ଷ ଗୋଟେ ହାଇଲାଇଟ୍ ହେଇଛି, କିନ୍ତୁ ଦେଖିଲାକୁ ସେ ଦେଖି ହେଲାନି, ସେ ଯୋଉ ତାଙ୍କର ସେ ଗେଟ୍ ଦେଖି ହେଲାନି, ଷ୍ଟେସନ ବଜାର ଗେଟ୍ ଦେଖି ହେଲାନି। ଆଉ ବହୁତ ସାରା କେହି ତ ଜିଆନ୍ସି ଯାଇନଥିଲେ। ମୋ ନଣନ୍ଦ, ମୁଁ, ମୋ ଭଣଜା, ଭାଣିଜୀ ଆଉ ମୋ ସାଇ ଯାଇଥିଲୁ, ବାସ୍ ସେତିକି। ଡ୍ରାଇଭର ଆଉ କାର୍ କରିକି ଗୋଟେ ଯାଇଥିଲୁ। ଆଉ କିଛି ଦେଖି ମାନେ ଯାହା ଯେମିତି ଦେଖିଲୁ, ମୋ ଭାଣିଜୀଙ୍କର ଭାରି ଅଫସୋସ ଥିଲା ଷ୍ଟେସନ ବଜାର ଦେଖିବା ପାଇଁ। ନୟାପଲ୍ଲୀଟା ଦେଖି ହେଲାନି। ଆଉ ରସୁଲଗଡ଼ ଦେଖିଲୁ, ଏଠି ଝାଡ଼ପଡ଼ା ଦେଖିଲୁ, ଆଉ ଏଠି ଶହୀଦନଗର ଯୋଉ ରୂପାଲ ସ୍କୋୟାର ଦେଖିଲୁ, ଶହୀଦନଗର ମେଢ ବି ଦେଖିଲୁ, ବରମୁଣ୍ଡା ଦେଖିଲୁ, ନୟାପଲ୍ଲୀ ଦେଖିପାରିଲୁ ନା। ଆଚ୍ଛା, ଭିତରେ ଛୋଟ ମୋଟ ଯାହା ଯେମିତି ଦେଖିଲୁ। ଆସିଲା ବେଳେ ତ ଆମର ପୁରା ମାନେ ଗଲୁ ଭାରି ବରମୁଣ୍ଡା ଦେଖିକି ଆସିଲା ବେଳେ ଭାବିଲୁ ନୟାପଲ୍ଲୀ ଦେଖିକି ଆସିବୁ, କିନ୍ତୁ ପୋଲିସ ଛାଡ଼ିଲେନି। ସେ ସିଆରପି ଭିତରେ କୋଉଠୁ କୋଉଠୁ ସେ ଏରିଆ ମୋର ଛୋଟବେଳେ ଆମେ ସେଇଠି ଶାସ୍ତ୍ରୀନଗର ରହିଥିଲୁ ନା, ଶାସ୍ତ୍ରୀ ନଗରରେ ଆମେ ରହିଥିଲୁ ବହୁତ ବର୍ଷ। ତ ମୁଁ ସେମିତି ଠଉରି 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 ଠଉରି, କିନ୍ତୁ ଜାଗା ଫାଗା ଗୁଡ଼ା ପୁରା ଚେଞ୍ଜ ହେଇଗଲାଣି ଭୁବନେଶ୍ୱର, ଆଉ କିଛି ଜଣା ପଡୁନି। ଆମେ ତ ଏତେ ବର୍ଷ ପଳେଇ ଆସିଲୁଣି। ସେମିତି ଠଉରି ଠଉରି ଏମିତି ପଚାରି ପଚାରି ଆସିକି ଆଚାର୍ଯ୍ୟ ବିହାର, ଜୟଦେବ ବିହାର ବାହାରିଲୁ, ଡାଇରେକ୍ଟ ବାଣୀ ବିହାର ଦେଇକି ରସୁଲଗଡ଼ ଦେଇକି ଘରକୁ ଆସିଲୁ। ଏମିତି ସେଦିନ ଏଇଭଳିଆ ପୁରା ହେଲା। ଡ୍ରାଇଭର ବହୁତ ସାରା ବୁଲିଛି ସେଦିନ, ରାସ୍ତାଘାଟ କିଛି ଜାଣିପାରିଲୁନି। କୋଉ ପଟେ ଗଲାବେଳକୁ ଟ୍ରାଫିକ ବନ୍ଦ, କୋଉ ପଟେ ଗଲା ପୋଲିସ ୱାନ୍ ବାଇ ଟ୍ରାଫିକ କରିଦେଇଛି। ଏଇପରିକା ହେଇକି ସେଦିନ ଯାହା ଯେମିତି ଭୁବନେଶ୍ୱର ବୁଲି ବାଲିକି ରାତି 2ଟା ସାୟଦ ଆସି ଘରେ ଆମେ ପହଞ୍ଚିଲୁ। ତ ପରଦିନ କାଲି ସକାଳୁ ପୁରା ଭୋର ଭୋର ଉଠିଲୁ। ନଣନ୍ଦ କହିଲେ ଆଉ ଟିକେ ବସିକି ସାଙ୍ଗମାନେ କଥା ହେଇଯାଏ। ନଣନ୍ଦ କହିଲେ ଆଉ ଖାଇ ପିଇକି ତମେ 4ଟା 5ଟା ବେଳକୁ ଯିବ, ଏବେ ଯାଅନି। ଖାଇ ପିଇକି 4ଟା 5ଟା ବେଳକୁ ଆସିଲୁ। ଭଲ ଲାଗୁନି କିଛି ଗୋଟେ, ସକାଳୁ ଚା ବି ପିଇନି, ଆଜି ଚା ପିଇବାକୁ ଭୁଲି ଯାଇଛି। ଏମିତି କଥା। ମୁଁ କହିଲି ଯାଉଛି ସାଙ୍ଗମାନଙ୍କ ସହିତ କଥା ହେଇଯାଏ, ଏଇପରିକା କଥା। ତାପରେ କାଲି ସାଙ୍ଗମାନେ କଣ ହେଲା ନା, ଛତିଆରେ କାଲି ଜାଣିଥିବେ, ନ୍ୟୁଜରେ ବାହାରିଥିବ ସାୟଦ, ଛତିଆରେ ଗୋଟେ କାଲି ବସଟେ ପୁରା ଜଳି ଯାଇଛି, ସ୍ଲିପର ବସଟେ, ତା ନାଁ କଣ ଚକଟଳା ବସ୍ ବୋଧେ ସାୟଦ। ଏବେ ଯୋଉ କାକରା ଦୋକାନ ହେଇଯାଉଛି ନା ଛତିଆରେ ସାଇଡରେ, ଭାଇନା କାଲି ଜଳଖିଆ ନେବା ପାଇଁ ଆସିଥିଲେ, ସାନ ନଣନ୍ଦ ସକାଳୁ କାଲି ପଠେଇଥିଲେ। ଭାଇନା ବଜାରକୁ ଆସିଥିଲେ ଜଳଖିଆ ନେବା ପାଇଁ। ଆସିଲା ବେଳକୁ ପୁରା କୁହନ୍ତୁନି, ସେ ବସ୍ର ଯାହା ହେଇଛି, ମାନେ ବସ୍ଟା ତାର ପୁରା ସ୍ପିଡରେ ଆସୁଥିଲା ଏନ୍ଏଚ୍ରେ। ତାପରେ ଗୋଟେ ବୁଲେଟ, ଜଣେ କପୁଲ ଯାଉଥିଲେ ବୁଲେଟରେ, ଆଉ ସେ ବୁଲେଟଟା ପୁରା ସେ ବସ୍ ତଳେ ପୁରା ପଶିଗଲା। ପଶିଗଲା ତ ବୁଲେଟଟା ବସ୍ ତଳେ। ତାପରେ କଣ କହୁଛନ୍ତି, ପେଟ୍ରୋଲ ସେ ବୁଲେଟରୁ ବାହାରିକି ବସ୍ଟା ଜଳିଗଲା। ଆପଣ ନ୍ୟୁଜରେ କାଲି ଦେଖିଥିବେ, ସେଟା ଆମ କାଲି ଛତିଆ ବଜାରରେ ହେଇଥିଲା, ସେ ଯୋଉ ଛତିଆ ବାଇପାସ୍ ଯୋଉ କାକରା ଦୋକାନ ହେଇଛି ମୋ ନଣନ୍ଦଙ୍କ ଘର ପାଖରେ। କାଲି ଭାଇନା ଯାଇଥିଲେ ସେଠିକି ଆଣିବା ପାଇଁ ସକାଳୁ ଜଳଖିଆ। ସେଠି ଦେଖିକି ଭଲ ଲାଗିଲା, ବସ୍ ଭିତରେ ଥିବା ଲୋକଙ୍କର କିଛି ବି କ୍ଷୟକ୍ଷତି ହେଇନି। ଯୋଉ ବୁଲେଟ ବାଲା ବସ୍ ତଳେ ପଶି ଯାଇଥିଲେ ନା କପୁଲ, ସେମାନେ ପୁରା କିଛି ନାହାନ୍ତି ପୁରା। ସେ କାଲି ରଖିଥିଲେ ଷ୍ଟାଟସ୍ ଫାଟସ୍ ନା, କିଛି ନାହାନ୍ତି ସେ କପୁଲଙ୍କର କିଛି ନାହିଁ। ଆଉ ସେ ବୁଲେଟଟା ପୁରା ଯାଇଛି, ପୋଡି ଯାଇଛି। ଏପରିକା ସେଇଟା ବି କାଲି ଦେଖିକି ଆସିଲେ। ଭଲ ଲାଗୁନି, ମାନେ ଏସବୁ ଦିନକୁ ଦିନ ଆକ୍ସିଡେଣ୍ଟ ଇଏ ସବୁ ଦେଖିକି କିଛି ଭଲ ଲାଗୁନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିବ। ରେଗୁଲାରଲି ଭିଡ଼ିଓ ଦେବି ବୋଲି ମୁଁ କାଲି ଭଏସରେ କହିଥିଲି, ସେଥିପାଇଁ ମୁଁ ଜଷ୍ଟ କଥା ହେଇକି ଭିଡ଼ିଓ ଦେଇଦିଏ। ଆଉ ଘର ଫର ଧୁଆ ଧୁଇ ହବ, କାରଣ କାଲି ଗଜଲକ୍ଷ୍ମୀ ପୂଜା ଘରେ, ଯେହେତୁ ଘରେ ନୁହଁ ତ ଯୋଉ ଲିନୁ ତାଙ୍କ ବାପା କରୁଛନ୍ତି ଦୋକାନ, ତାଙ୍କର ଦୋକାନ ପୂଜା ୱିଥ୍ ଗଜଲକ୍ଷ୍ମୀ ପୂଜା ଦିଟାକୁ ଗୋଟେ ଦିନରେ କରିଦିଅନ୍ତି। ତ ଘର ଆଜି ଧୋଇଦେଲେ କାଲି ଗଜଲକ୍ଷ୍ମୀ ପୂଜା ପାଇବ, ପନ ସଂକ୍ରାନ୍ତି କି ପାଇବ, କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ। ଆଉ ଦେଖାଯାଉ କଣ କେମିତି ସବୁ ଦିନ କଟୁଛି ମୋର। ଆଜି ବହୁତ ସାରା କାମ ଅଛି, ମୁଁ ଯାଉଛି। ରାମ ଦେହଟା ଟିକେ ଭଲ ନାହିଁ, ଭଲ ନା, ଆଉ ବହୁତ କଥା କହିବାର ଥିଲା, ଆଉ କିଛି ମନେ ପଡୁନି। ଆଉ ଏଇଭଳିକା କଥା। ଫାର୍ମ ପୂଜା ଯାହା ଯେମିତି ଗଲା, କଣ ଭାଇ ନଣନ୍ଦର ଭୋଗରାଗ କରିଥିଲା, ମୁଁ କିଛି ଆପଣମାନଙ୍କୁ ଦେଖେଇନି। ତାଙ୍କର ସବୁ କରନ୍ତି ଯୋଉ ସେଉ, ଯୋଉ ସୁନପାମ୍ପୁଡ଼ି ଆଉ ମଇସୁରୀ ପେଡ଼ା ଏସବୁ କରନ୍ତି। ମୁଁ ବି ଆପଣମାନଙ୍କୁ ଦେଖିନି, ଖାଲି ପୂଜାଟା ନର୍ମାଲ ଦେଖିଥିଲି, ସେତିକିରେ ତ ଭିଡ଼ିଓ କେତେ ଲଙ୍ଗ ହେଇଗଲାଣି। ଆଜି ପୁଣି ଚଉରା ଫଉରା ଆମର ଧୁଆ ହେଇକି ସମସ୍ତଙ୍କର ତ ଆଜି ଧୁଆ ହଉଥିବ ନା ନାଇଁ, ନିହାତି କମେଣ୍ଟ କରିକି। ଆମ ଚଉରା ଆଜି କଲର ଦିଆହବ, ଚଉରା ବି ଯୋଉ ସଜା ହବ କାଲି, ଯେହେତୁ କାର୍ତ୍ତିକ ମାସ କାଲିଠୁ ଷ୍ଟାର୍ଟ।
ତ ଏମିତି ହେଉଛି କଥା। ଆଉ କ'ଣ କ'ଣ ଭାବିଛି କିଛି କହିପାରୁନି। ମୁଣ୍ଡଟା ପୁରା ଜାମ୍ ଲାଗୁଛି, ପୁରା ଜାମ୍, ମାନେ ଇଚ୍ଛା ହେଉଛି, ମାନେ ଭାରି ଇରିଟେଟ୍ ଲାଗୁଛି, ମୁଣ୍ଡଟା ପୁରା ଜାମ୍ ହେଇଯାଉଛି। ହଉ ସାଙ୍ଗମାନେ, ଏଇ ହେଉଛି କଥା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ସେଦିନ ଯେଉଁ ଯାଇଥିଲୁ କ'ଣ କେମିତି ରହିଲା ନିହାତି ଦେଖିବେ, ଏନ୍ଜୟ କରିବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଦଶହରା ଯେଉଁ ଆମେ କହୁଥିଲି ଭୁବନେଶ୍ୱର ଯାଇଥିଲି, ଆମେ ଭୁବନେଶ୍ୱର ଯାଉଛୁ ଗାଡ଼ିରେ, ଏଇଠୁ ଷ୍ଟାର୍ଟ ହେଇଗଲା। କଟକ ସରିଲା ପରେ ଏସବୁ ଗେଟ୍, ସବୁ ଲାଇଟ୍ ଗେଟ୍ ଗୁଡ଼ା ଷ୍ଟାର୍ଟ ହେଇଗଲା। ଆଉ ସେଇଠୁ ଭିଡ଼ିଓ ଟିକେ ଟିକେ ବନେଇଥିଲି। ଆଉ ମୋ ଭାଣିଜୀ ମୋତେ ଏକା ଜିଦି କରି ନେଲେ, ଜମା ବି ମୋର ଇଚ୍ଛା ନଥିଲା। ଯେହେତୁ ଦିନରେ ସେଦିନ ଯାଇଥିଲି କଟକ ନା ପୁଅକୁ ଦେଖିବା ପାଇଁ, ଜମା ବି ଇଚ୍ଛା ନଥିଲା। କେବଳ ମୋ ଭାଣିଜୀ ଟାଣି ଟାଣି, ମାଇଁ ତମେ ଆମ ସାଙ୍ଗରେ ଯିବ, ଆମ ସାଙ୍ଗରେ ଯିବ କହି କହିକା ମୋତେ ନେଇକି ଗଲେ। ମୋତେ ଗାଡ଼ିରୁ ବାହାରିବା ପାଇଁ ଇଚ୍ଛା ନଥିଲା। ମୁଁ କହିଲି ଧନ ତମେ ବସି ବୁଲିକି ଦେଖ, ମୁଁ ମୋର ଗାଡ଼ି ଭିତରେ ଅଛି। ନାଇଁ ନାଇଁ, ତମେ ଆମ ସାଙ୍ଗରେ ଚାଲ। ପୁଅକୁ ସେମିତି କାଖେ କାନ୍ଧେ କାଖରେ ପକେଇ ପକେଇ ନେଲି। ନାଇଁ ମାଇଁ ତମେ ଚାଲ, ମାଇଁ ତମେ ଚାଲ। ଆଉ ମୋର ଜମା ବି ସେଦିନ ଇଚ୍ଛା ନଥିଲା। ଦେଖୁଥିବ କଟକରୁ ଆସିଛି ସେଇ ଶାଢ଼ୀ, ମୁଣ୍ଡ କୁଣ୍ଡା ନାହିଁ, ଖାଲି ଟିକେ ମୁହଁରେ ପାଉଡ଼ର ଲଗେଇଦେଲି, ଟିକେ କାଜଲ ଲିପଷ୍ଟିକ୍ ଲଗେଇଦେଇ ବାହାରିଲି। ମୁଁ ଆଗରେ ବସିଥିଲି ପୁଅକୁ ଧରିକି, କାରଣ ପୁଅ ବହୁତ ହରକତ କରୁଥିଲା। ପଛରେ ମୋ ନଣନ୍ଦ, ସାଇ, ଗୁଟି ଆଉ ଜଗନ ମୋ ଭଣଜା ପଛରେ ବସିଥିଲେ। ଦେଖୁଥିବେ, ଆଉ ଡ୍ରାଇଭର ତ ଗାଡ଼ି ଚଲାଉଥିଲେ। ଆଉ କାରଣ ରାମଟା ବହୁତ ହଇରାଣ କରୁଥିଲା ନା, ନାନା କହିଲେ ତୁ ଆଗରେ ଧରିକି ବସେ, ସେ ଗାଡ଼ି ଫାଡ଼ି ଦେଖିଲେ ସେଠି ଚୁପ୍ ହେଇଯିବ। ଏଇଟା କେଉଁ ମେଢ଼ ମୋ ମନେ ପଡ଼ୁନି। ଆପଣମାନେ ଦେଖନ୍ତୁ ଏଇସବୁ ଗେଟ୍ ଗୁଡ଼ା ଦେଖିକି ଆପଣମାନେ କମେଣ୍ଟ କରିବେ। ଯେଉଁମାନେ ଭୁବନେଶ୍ୱର ଯାଇଥିବେ, ଜାଣିଥିବେ ବି, ଭୁବନେଶ୍ୱର ରହୁଥିବେ, ନିହାତି କମେଣ୍ଟ କରିକି କହିବେ। ବହୁତ ସାରା କ୍ଲିପ୍ସ ଆଉ ଆଣିପାରିଲିନି, କାରଣ ରାମଟା ନା ଜମା ବି ଶୋଇଲାନି। ମାନେ ତାକୁ ମୋବାଇଲରେ ନା ଯେଉଁ କାହ୍ନା ସର୍ଟସ୍ ଦେଖିଲା ଚୁପ୍ ହେଇ ରହୁଥିଲା। ମୁଁ ଯେତେବେଳେ ଭିଡ଼ିଓ ବନେଇବା ପାଇଁ କ୍ୟାମେରା ଅନ୍ କରୁଥିଲି ନା, ସେତେବେଳେ ସେ କାନ୍ଦୁଥିଲା, ପ୍ରୋବ୍ଲେମ୍ ହେଉଥିଲା। ଏଇଟା ବୋଧେ ଭୁବନେଶ୍ୱର ଆରମ୍ଭ ହେଇଗଲା ବୋଧେ। ହଁ, ଏଇଟା ବୋଧେ ରୂପାଲି ଶହୀଦ ନଗର, ତାପରେ ରୂପାଲି ସ୍କୋୟାର ବୋଧେ ଏମିତି। ଆଉ ସିଏ ଖାଲି କହୁଥିଲା ମୋତେ ତୁ ମୋବାଇଲ ଦେଖା। ମୁଁ ଯଦି ମୋବାଇଲଟା ତାଠୁ ଆଣିକି କ୍ୟାମେରା ଅନ୍ କରୁଥିଲି ନା, ବହୁତ ଜୋର କାନ୍ଦୁଥିଲା। ଏମିତି ଚାଲିଥିଲା। ଆଉ ତା ଭିତରେ ବି ଭିଡ଼ିଓ ଯେହେତୁ ଯାଇଛି ନା, ମୋତେ ମିସ୍ କରିବା ପାଇଁ ଇଚ୍ଛା ନଥିଲା କୌଣସି, ମାନେ ଏଇସବୁ ଗେଟ୍ ଗୁଡ଼ା ଏତେ ସୁନ୍ଦର ସୁନ୍ଦର ସଜା ହେଇଥିଲା। ତଥାପି ଯାହା ଯେତିକି ପାରିଛି, ଏଇଟା ରୂପାଲି ସ୍କୋୟାର, ଯାହା ଯେତିକି ପାରିଛି ସାଙ୍ଗମାନେ ମୁଁ ଚେଷ୍ଟା କରିଛି ଭିଡ଼ିଓ ଆଣିବା ପାଇଁ। ମୋ ପୁଅ ନା ବହୁତ ହଇରାଣ କରୁଛି, ବହୁତ ହଇରାଣ କରୁଛି। ଏଠି ମାଇଁଙ୍କ ପାଖରେ ପକେଇଲି। ଠିକ୍ ଆମେ ସେ ମାଆଙ୍କର ସବୁ ବନ୍ଦ ହେଇଗଲା, ଆମେ ପହଞ୍ଚି ଯାଇଥିଲୁ ମାଆଙ୍କ ସ୍କୋୟାର ଗେଟ୍ ବନ୍ଦ ହେଇଗଲା। ତ ଏମିତି ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା ଭୁବନେଶ୍ୱରରେ। କଟକରେ ସାଙ୍ଗମାନେ ମେଢ଼ରେ ପ୍ରସିଦ୍ଧ, ମାନେ ଚାନ୍ଦି ମେଢ଼ରେ, କିନ୍ତୁ ଭୁବନେଶ୍ୱରରେ ଗେଟ୍ରେ ପୁରା ଫେମସ୍। ଏତେ ସୁନ୍ଦର ସୁନ୍ଦର ଗେଟ୍ ସେମାନେ କରୁଛନ୍ତି ନା, ଦେଖିକି ପୁରା ଫିଦା। ଏତେ ସୁନ୍ଦର ସୁନ୍ଦର ଗେଟ୍ କରୁଛନ୍ତି, ଆଉ ଲୋକ ପୁରା ଏତେ ଲୋକ, ମାନେ ଆଉ କୁହନ୍ତୁନି। ଏ ଦେଖନ୍ତୁ, ମୁଁ ରାମକୁ ଧରିଛି, ଗୋଟେ ପଟେ କ୍ୟାମେରାକୁ ଧରିଛି ହେଲା। ଆଉ ଦିନ ସାରା, ତା ପୂର୍ବ ଦିନ ନବମୀ ଥିଲା, ପୁରା ଦିନ ସାରା ଟାୟାର୍ଡ଼। ତା ପୂର୍ବ ଦିନ ଅଷ୍ଟମୀ ଥିଲା, ପୁରା ଉପାସ। ଦଶମୀ ଦିନ ଗଲୁ ଭୁବନେଶ୍ୱର, ପୁଣି ସକାଳୁ ଆସିଥିଲି କଟକ। କଟକରୁ ଯାଇକି ପହଞ୍ଚିଛି ନା ନାହିଁ ସାଙ୍ଗମାନେ, ଡ୍ରାଇଭରକୁ ନାନା କହିଦେଇଥିଲେ 3ଟା ବେଳେ ଆସିବ। ମୁଁ ଯାଇ ପହଞ୍ଚିଲି 4:30ରେ ନଣନ୍ଦ ଘରେ। ସାଙ୍ଗେ ସାଙ୍ଗେ ରାମକୁ ଟିକେ ସିଝା ଖୋଇ ଦେଇକିନା ସାଙ୍ଗେ ସାଙ୍ଗେ ଏଇ ଶାଢ଼ୀରେ ପିନ୍ଧି ବାହାରି ଆସିଲି। ପୁରା ବଡି ଟାୟାର୍ଡ଼। ଯେହେତୁ ଭାଣିଜୀ କହୁଛନ୍ତି ମନ ଦୁଃଖ କରିବି, ଯେହେତୁ ମୋ ଭାଣିଜୀ ନଣନ୍ଦ ମୋତେ ପୁରା ଜବରଦସ୍ତି କଲେ, ନାଇଁ ତୁ ନଗଲେ ମାନେ କହିଲେ ଛୁଆମାନେ ବି ଯାଉଛନ୍ତି, ନଣନ୍ଦ ଯାଉଛନ୍ତି, ଚାଲ ଯିବା, କଷ୍ଟ ଲାଗୁ ଯାହା ଲାଗୁ। ଏଇଠି ଟିକେ ଭିଡ଼ିଓ ନେଇଯାଇଛି, ବହୁତ ସାରା ଫଟୋ ଉଠେଇ ହେଇଥାନ୍ତା, ଭିଡ଼ିଓ ହେଇଥାନ୍ତା। କଷ୍ଟ ଲାଗିଥିଲେ କିଛି ନାହିଁ, ଯଦି ରାମଟା ଟିକେ ବଡ଼ ହେଇଯାଇଥାନ୍ତା ନା, ସେସବୁ କିଛି ଲାଗିଲା। ରାମ କାଖରୁ ଓହ୍ଲେଇଲାନି, କାଖରୁ ଓହ୍ଲେଇଲାନି, ଖାଲି କେଁ କହୁଛି। ହଉ ଶୋଇ ପଡ଼ିଥାନ୍ତା କି, ଶୋଇ ପଡ଼ିଥିଲେ ମୁଁ କାନ୍ଧରେ ପକେଇକି ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ସବୁ ନେଇଯାଇଥାନ୍ତି। ଶୋଇ ହିଁ ଲାନି, ଶୋଇ ହିଁ ଲାନି। ସିଏ ଏମିତି ବିରକ୍ତ କରେଇଲା ରାମ, ଭାରି ବିରକ୍ତ କରେଇଲା। ଗୁପଚୁପ୍ ବି ଖାଇଲି, ତାକୁ ଗୋଟେ ପଟେ ଧରିକି ତାକୁ ଗୋଟେ ଶୁଖା ଦେଲି, ସିଏ ତାର ଟୁକ୍ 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 କଲା ଦାନ୍ତରେ, ମୁଁ ଏପଟେ ଖାଇଲି। ଏଇଟା କେଉଁଠାର ମୁଁ ଜାଣିପାରୁନି, ଖାରବେଳ ନଗର। ଆଉ ଏମିତି କଥା। ଆଉ ଏଇସବୁ ମେଢ଼ ଯାହା ଯେମିତି ହେଇଥିଲା ଦେଖିକି ପୁରା ଲାଷ୍ଟକୁ ନା ଯେତେବେଳେ ଷ୍ଟେସନ ବଜାର ଆସିଲୁ, ରାତି 12ଟା ହେଇଯାଇଥିଲା ନା କ'ଣ ସାୟଦ, ଭାରି ଟାୟାର୍ଡ଼ ଲାଗିଲା। ଆମେ ଷ୍ଟେସନ ବଜାରରେ କେହି ଓହ୍ଲେଇ ପାରିଲୁନି। ମୋ ଭାଣିଜୀର ମନ ବହୁତ ଦୁଃଖ ହେଲା, କହିଲା ମାଇଁ ମୁଁ ଷ୍ଟେସନ ବଜାର ଦେଖିଲିନି, ବହୁତ ୟୁନିକ୍ ଏ ବର୍ଷ ପୁରା ହାଇଲାଇଟ୍ରେ ଷ୍ଟେସନ ବଜାର ଥିଲା ବୋଲି ମୁଁ ଶୁଣିଥିଲି, କିନ୍ତୁ ଦେଖି ହେଲାନି। ଏଇଠି ଟିକେ ଟିକେ ଭିଡ଼ିଓ ନେଇଗଲି। ଏଠି ମୋ ଭାଣିଜୀ ଆଗରେ ଯାଉଛନ୍ତି। କେଉଁ କେଉଁ ଜାଗା ଆପଣଙ୍କୁ ଗପ ଭିତରେ ଆଉ କହିପାରୁନି, କେଉଁ କେଉଁ ସବୁ ପୂଜା ମଣ୍ଡପ ବୋଲି ଆପଣମାନେ ଦେଖିକି ଗେସ୍ କରନ୍ତୁ। ବାସ୍ ସରିଲା। ଏଠି ରାମ ଶୋଇପଡ଼ିଛି ଟିକେ, ଦେଖନ୍ତୁ ତା କାଖରେ ଧରିକି ମୁଁ ମାନେ ଆଉ ଗୋଡ଼ ମୋର ଆଉ ଚାଲୁନି। ରାତିରେ ପୁରା କାର୍ ଓହ୍ଲେଇଲା ପରେ ନା ପୁରା ଛୋଟେଇଲି, ଆଉ ଚାଲୁନି, ପୁରା ଟାୟାର୍ଡ଼ ହେଇକି ପୁରା ଟୋଟାଲ୍ ଚାଲୁନି। ଯଦି ଦିନରେ କଟକ ନ ଆସିଥାନ୍ତି ନା ରାମକୁ ନେଇକି, ତାହେଲେ ମୋତେ ପୁରା ଟିକେ ଫ୍ରି ଲାଗିଥାନ୍ତା। ଯଦି କଟକ ତାକୁ ନେଇକି ଆସିଲି, ଡକ୍ଟରଙ୍କୁ ଦେଖେଇ ପୁଣି ବୋହି ବୋହି ଯା, ପୁଣି ସାଙ୍ଗେ ସାଙ୍ଗେ ବାହାରିକି ଆସ, ସେଇଠି ପୁରା ବଡ଼ିଟା ଆଉ ମାନେ ସାଥ ଦେଲାନି।
ହେଉଛି କଥା। ଏଇଟା କେଉଁ ଜାଗା? ଏଇଟା ବରମୁଣ୍ଡା କି କ'ଣ ବୋଧେ ସାୟଦ ବରମୁଣ୍ଡା।
ସେଟ୍, ଉଡ଼ାଜାହାଜ, ଚାଇନା କଣ୍ଟେଇ, ସ୍ପେଶାଲ ହାଇଫାଇ ଗନ୍ ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କା ହାଇଫାଇ।
ଆଉ ବରମୁଣ୍ଡା ଆମେ ପଳେଇଲୁ। ଫିର୍ ନା ଦେଖିହେଲାନି, ନୟାପଲ୍ଲୀ ସେପଟ ମିସ୍ କଲୁ, ଷ୍ଟେସନ ବଜାର ମିସ୍ କଲୁ, ଲକ୍ଷ୍ମୀ ସାଗରଟା ସାୟଦ ମିସ୍ କଲୁ। ଏମିତି ଆଉ ଲକ୍ଷ୍ମୀ କାର୍ଟା ନା ରାତି ହେଇଗଲା ଆଉ କାର୍ ପାର୍କିଂ ବି ହେଉନି। ଗୋଟେ ଗୋଟେ ଜାଗାରେ 2 ଘଣ୍ଟା 3 ଘଣ୍ଟା ଲାଗିଯାଉଛି ପାର୍କିଂ କରିବା। ଟୁ ହ୍ୱିଲରରେ କ'ଣ ପଳେଇଲେ ଫଟାଫଟ ଗଳି ପଶିକି ଦେଖିପାରିବେ। କାର୍ ଗୁଡ଼ା ପାର୍କିଂ ହେଉନି, ସେଥିପାଇଁ ସେ ଡ୍ରାଇଭର ବି ଡରିକି ମନା କଲେ ଲକ୍ଷ୍ମୀ ସାଗର। ଆମେ ହାଫ୍ କିଲୋମିଟର ପଳେଇଥିଲୁ, ଡ୍ରାଇଭର ବ୍ୟାକ୍ କରିକି ପୁଣି ପଳେଇ ଆସିଲେ। କହିଲେ ନା ନା, ମୁଁ ଏତେ ଜାମ୍ରେ ନେଇପାରିବିନି, ଆମର ଏଇଠି ସକାଳ ହେଇଯାଇଥିବ, ଆମ ଘରକୁ ଆଉ ଯିବା କ'ଣ। ଏଇଟା ବୋଧେ ସାୟଦ ବରମୁଣ୍ଡା କି ରସୁଲଗଡ଼, ମୁଁ ଆଉ ଜାଣିପାରୁନି। ତାପରେ ସାଇ ଦେଖିବାକୁ ପଡ଼, ସାଇ ହାତ ଛାଡ଼ିଦେଲେ ଆଗକୁ କୁଆଡ଼େ ପଳାଉଛି, ଏମିତିରେ ହେଇଥିଲା। ତାପରେ ଏଇଟା ବୋଧେ ସାୟଦ ବରମୁଣ୍ଡା ସାଙ୍ଗମାନେ, ଏଇଟା ହେଉଛି ରସୁଲଗଡ଼ ବୋଧେ। ହଁ, ଏଇଟା ରସୁଲଗଡ଼ ହେଲା। ରସୁଲଗଡ଼ ଗେଟ୍ ବଢ଼ିଆ ହେଇଛି, ସବୁ କିଛି ବଢ଼ିଆ ହେଇଛି ଏଠି। ବଢ଼ିଆ ଖାଇବା ବି ହେଇଥିଲା, ଖାଇଲୁ ଦହିବରା ଫହିବରା, ଆଇସ୍କ୍ରିମ୍, କୁଲଫି, ଯିଏ ଯାହା ଖାଇଲେ। କିନ୍ତୁ କିଛି ବି ଭିଡ଼ିଓ ବନେଇଲାନି। ନାନା ଖାଉଛନ୍ତି ଆଇସ୍କ୍ରିମ୍, କିଛି ବି ଭିଡ଼ିଓ ବନେଇଲାନି, କେବଳ ରାମ ପାଇଁ, ଆଉ କିଛି ନାହିଁ। ଏତେ ହରକତ କରୁଛି ନା ସାଙ୍ଗମାନେ। ଯାହା ହଉ ଟିକେ ବୁଲି ଆସିଲୁ, ଆଉ ଭୁବନେଶ୍ୱର ଟିକେ ବୁଲି ଆସିଲୁ, ମନ ଖୁସି ଲାଗିଲା, ଛୁଆମାନେ ଖୁସି ହେଲେ, ସେଇ ଛୁଆମାନଙ୍କ ଖୁସିରେ ଆମେ ଖୁସି। ଆଉ ବହୁତ ବଢ଼ିଆ ମାନେ କାରୁକାର୍ଯ୍ୟ ଭିତରେ ହେଇଥିଲା, ପୁରା ନ୍ୟାଚୁରାଲି ଲାଗୁଥିଲା। ଆଉ ପୁରା ଉଡ୍ ମାନେ ଉଡ଼୍ର ଲାଗୁଥିଲା, କାଠ କାମ ପରିକା ଲାଗୁଥିଲା, ପୁରା ଯେମିତି କାଠରେ ପୁରା ଏମିତି ତିଆରି ହେଇଛି, ଖୋଦେଇ ହେଇକି ସେଇ ପରିକା ପୁରା ଫିଲ୍ ହେଉଥିଲା। ବହୁତ ବଢ଼ିଆ ହେଇଥିଲା ଭୁବନେଶ୍ୱର ଗେଟ୍ ଗୁଡ଼ା, କେହି କାହାକୁ କମ୍ ନଥିଲେ, ସବୁ ଗେଟ୍ ଗୁଡ଼ା ଟପ୍ ଥିଲା। ତ ଆପଣମାନଙ୍କୁ ନିହାତି କେମିତି ଲାଗୁଛି କହିବେ, ଆଉ କେଉଁ କେଉଁ ଗେଟ୍ ଆପଣମାନେ ଜାଣିଛନ୍ତି, କେଉଁ କେଉଁ ମାନେ ପୂଜା ମଣ୍ଡପ ନିହାତି କମେଣ୍ଟ କରିକି ସାଙ୍ଗମାନେ କହିବେ। ଏଇଟା ଗୋଟେ ପରମିସନ୍ ଥିଲା ବୋଧେ ନା କ'ଣ, ପରମିସନ୍ ଆଉ ଏମିତି ଥିଲା। ଯେହେତୁ ମୁଁ ଭୁବନେଶ୍ୱର ରହୁଛି, ସବୁ ଜାଗା ଜାଣିଛି, ଏଇଖିଣା ତ କିଛି ଦିନ ହେଲାଣି କିଛି ନୁହଁ, ତଥାପି 10-15 ବର୍ଷ ହେଲା ମୋର ଭୁବନେଶ୍ୱର ଯିବା ଆସିବା ନାହିଁ। କେଉଁ ଆମେ ଯେଉଁ ରାସ୍ତାଘାଟ ଗୁଡ଼ା ପୁରା ଚେଞ୍ଜ ହେଇଗଲାଣି, ସ୍ମାର୍ଟ ସିଟି ହେଇଗଲାଣି, ସେ ପୂର୍ବ ପରିକା ଆଉ ନାହିଁ। ଆଚାର୍ଯ୍ୟ ବିହାର ଛକ, ଜୟଦେବ ବିହାର ଛକ, ଏ ସବୁ ଚେଞ୍ଜ ହେଇଗଲାଣି, କିଛି ଜଣାପଡ଼ୁନି, ଖାଲି ଠଉରେଇକି ଯିବା କଥା। ତ ଆମେ କାଲି ଏଠି ସାଙ୍ଗମାନେ ଯାହା ତ ବୁଲାବୁଲି ସରିଲା, ପନ ରାତି 2ଟାରେ ଆସି ପହଞ୍ଚିଲୁ। କାଲି ପୁରା ଖାଇ ପିଇ 5ଟାରେ ବାହାରି ପଡ଼ିଲୁ। ମୋ ଭଣଜା ଭାଣିଜୀ ରାମର ସବୁ ଫଟୋ ନେଉଛନ୍ତି, ଭାରି ସେ ମାନେ ରାମକୁ ପୁରା ଗେହ୍ଲା କରୁଛନ୍ତି କୁହନ୍ତୁନି। ଆଉ ଏମିତି କାଲିର ଥିଲା ଭିଡ଼ିଓ। ସବୁ ସାରିଲୁ, ଦଶହରା ସାରିକି ଘରକୁ ଚାଲିଲୁ, ଘରକୁ ପଳେଇ ଆସିଲୁ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ ନିହାତି କମେଣ୍ଟ କରି କହିବେ।